Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଙ୍ଗଳବାର ଓଡ଼ିଶା ଆସିବେ। ଏନେ ରାଜଧାନୀ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପୋଲିସ କମିଶନରଙ୍କର କହିବା ଅନୁସାରେ ଏୟାରପୋର୍ଟରୁ ତେବେ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଧାର କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ ମାସ 14 ତାରିଖ ହେଉଛି ଶେଷ ତାରିଖ ମାଗଣା ଅପଡେଟ୍ କରାଇବାର। ତେବେ ମାଗଣାରେ ତୁରନ୍ତ କରନ୍ତୁ ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଅଛି। ଯେଉଁମାନଙ୍କର ଆଧାର କାର୍ଡ଼ରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ ମାସ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ କରାଯାଇପାରିବ। ବହୁ ପୂର୍ବରୁ ଏହାର ଡେଡ଼ଲାଇନ୍ ଘୋଷଣା କରାଯାଇଥିଲା, କିନ୍ତୁ ପରେ ଏହା 3 ମାସ ସମୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଉ ସମୟ ବୃଦ୍ଧି କରାଯିବ ନାହିଁ, କାରଣ ନିର୍ବାଚନ ଆସୁଅଛି। ଆଧାର ଅପଡେଟ୍ ପାଇଁ 15/12/2023ରୁ 13/3/2024 ଯାଏଁ ସମୟ ଦିଆଯାଇ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଉଠାଜଳ ପ୍ରକଳ୍ପ ଏବେ ଆରମ୍ଭ ହେବା ପାଇଁ ଯାଉଛି। ରାଜ୍ୟରେ ଅଧିକରୁ ଅଧିକ ଚାଷ ଜମିରେ ସେଡ୍ ସମର୍ଥ ସୃଷ୍ଟି ପାଇଁ ରାଜ୍ୟ ସରକାର କ୍ରମାଗତ ପଦକ୍ଷେପ ନେଇ ଆସୁଛନ୍ତି। ତେବେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ତେବେ କ୍ଷେତ୍ରକୁ ଜଳ ଯୋଗାଣ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ବିଭାଗ ପକ୍ଷରୁ ହୀରା ଲିଫ୍ଟ ନାମରେ ଏକ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ଲାଷ୍ଟିକ୍ ଉପରେ ଲାଗିଲା କଟକଣା। ଆଉ ପ୍ଲାଷ୍ଟିକ୍ ବ୍ୟବହାର କରିପାରିବେ ନାହିଁ ଏହିସବୁ ଜାଗାରେ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବାଘ ସଂରକ୍ଷଣ ଅଞ୍ଚଳକୁ ପ୍ଲାଷ୍ଟିକ୍ ଉପରେ ରୋକ ଲଗାଇଛନ୍ତି ସରକାର। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ସୋମବାର ଏହି କଟକଣା ଜାରି ହୋଇଅଛି। ଏନେଇ ବନ୍ୟପ୍ରାଣୀ ତେବେ ପିସିଏଫ୍ଙ୍କର ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି କଟକଣା ଏପ୍ରିଲ 1ରୁ ଲାଗୁ ହେବାକୁ ନିର୍ଦ୍ଦେଶନାମା ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଲାଗି ରହିବ ଖରା ଛାଇର ଖେଳ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବନି ତାତି। ବର୍ତ୍ତମାନ ଯେତିକି ତାପମାତ୍ରା ରେକର୍ଡ ହୋଇଛି, ସେତିକି ମଧ୍ୟରେ ରହିବ ତାତି। ରାଜ୍ୟରେ ଏବେ ଏକ ପଶ୍ଚିମ ଝଡ଼ ସକ୍ରିୟ ଥିବାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମଧ୍ୟ କେତେକ ଜିଲ୍ଲାରେ ମଧ୍ୟ ବର୍ଷା ଅଛି। ତେବେ 6 ତାରିଖରେ ସାରା ରାଜ୍ୟରେ ପାଖାପାଖି ମୁଖ୍ୟତଃ ପାଗ ଶୁଖିଲା ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲାଞ୍ଚ ନେଇ ଭୋଟ ଦେଉଥିବା ବିଧାୟକ ଓ ସାଂସଦଙ୍କୁ ମିଳିବନି ସୁରକ୍ଷା। 1998 ମସିହାର ରାୟକୁ ରୁଦ୍ଧ କଲେ ସୁପ୍ରିମକୋର୍ଟ। 1998 ମସିହାରେ ହୋଇଥିବା ଏକ ବଡ଼ ନିଷ୍ପତ୍ତିକୁ ସୋମବାର ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ରାୟ ପ୍ରକାଶ କରି ଭାରତର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଲାଞ୍ଚ ସେତେବେଳେ ସମ୍ପୂର୍ଣ୍ଣ ହୁଏ ଯେତେବେଳେ ତାହାକୁ ଗ୍ରହଣ କରାଯାଏ। ତେବେ ପ୍ରଧାନ ବିଚାରପତିଙ୍କର ଦ୍ୱାରା ଗଠିତ ଏକ 7 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଡକାଯାଇ ଏହି ରାୟ ପ୍ରକାଶ ପାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗଦାନ କରି ଅମର ହୋଇଯାଇଥିବା ଭୁବନେଶ୍ୱରର 8 ବର୍ଷୀୟ ବାଳକ ଶୁଭ୍ରଜିତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ସତ୍ୟନଗର ଶ୍ମଶାନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଡିଏସ୍ପିଙ୍କ ପ୍ରତୀକ ସିଂହଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସ ପକ୍ଷରୁ କାଲି ଶୁଭଜିତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦିଙ୍କର ପରିବାର କିଏ? ଗତକାଲି ଲାଲୁ ଯାଦବଙ୍କର ଏହି ଆକ୍ଷେପ ପରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 140 କୋଟି ଜନତା ମୋ ପରିବାର ବୋଲି ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ କାଲି ତେଲେଙ୍ଗାନା ଆଦିଲାବାଦରେ ସାଧାରଣ ଜନତାଙ୍କୁ ସମ୍ବୋଧନ ବେଳେ କିଛି ଏଭଳି କହି ବିରୋଧୀ ମେଣ୍ଟଙ୍କୁ ତେବେ ଧରାଶାୟୀ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇସ୍ରୋର ମୁଖ୍ୟ ଏସ୍ ସୋମନାଥଙ୍କୁ କ୍ୟାନ୍ସର ହୋଇଥିବା ସୂଚନା ରହୁଅଛି। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1ର ଲିଫ୍ଟ ସମୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମୁଖ୍ୟ ତେବେ କର୍କଟ ରୋଗ ସହିତ ଲଢ଼ୁଥିଲେ। ଏବେ ତାଙ୍କର କ୍ୟାନ୍ସର ଆସିଥିବା ରିପୋର୍ଟ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାର ମହିଳାମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା। ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ଏବଂ ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଓ ଓଡ଼ିଶା ବିଧାନସଭା ନିର୍ବାଚନ ପୂର୍ବରୁ ତେବେ ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ କିଛି ପରିବର୍ତ୍ତନ କରିଛନ୍ତି। ଏହି ପଦକ୍ଷେପ ଅନୁଯାୟୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ କୌଣସି ସୁଧ ବିନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ଏବଂ ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ଆଗେଇ ନେବା ପାଇଁ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଉଦ୍ଘାଟନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କ ପାଇଁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ବ୍ୟବସ୍ଥା କରିଛନ୍ତି। ମିଶନ ଶକ୍ତି ମାଆମାନଙ୍କ ପାଇଁ ୟୁନିଫର୍ମ ଏବଂ ତେବେ ବ୍ଲେଜର ସହାୟତା ଏବଂ 145 କୋଟି ଟଙ୍କାର ସୁଧ ଫେରସ୍ତର ବ୍ୟବସ୍ଥାର ଶୁଭାରମ୍ଭ କରିଥିବା ସୂଚନା ରହୁଅଛି। ଏଥିରେ ଆପଣମାନେ ଏବେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ବଢ଼ିଲା ଉର୍ଦ୍ଦୁ ଶିକ୍ଷକଙ୍କର ଦରମା, ଏଣିକି ପାଇବେ 15,000 ଟଙ୍କା। ରାଜ୍ୟର ଉର୍ଦ୍ଦୁ ଶିକ୍ଷକଙ୍କର ମାସିକ ପାରିଶ୍ରମିକ 7,400ରୁ ଏବେ ହେଲା 15,000 ଟଙ୍କା ହେଲା। ରାଜ୍ୟର ଉଚ୍ଚ ପ୍ରାଥମିକ ତେବେ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଏବଂ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଉର୍ଦ୍ଦୁ ସମ୍ବଳ ଶିକ୍ଷକମାନଙ୍କର ମାସିକ ପାରିଶ୍ରମିକକୁ ରାଜ୍ୟ ସରକାର 7,400 ଟଙ୍କାରୁ ଏବେ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି କାଲି। ପୂର୍ବରୁ ସେମାନଙ୍କୁ ମାସିକ 7,400 ଟଙ୍କା ପାରିଶ୍ରମିକ ବାବଦରେ ଦିଆଯାଉଥିଲା। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଏଣିକି ସେମାନେ ମାସିକ 15,000 ଟଙ୍କା ପାରିଶ୍ରମିକ ପାଇବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଶ୍ରମିକ ଭାଇମାନଙ୍କୁ ମିଳିବ ଟଙ୍କା। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ନିର୍ମାଣ ଶ୍ରମିକଙ୍କର ପେନ୍ସନ ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକଙ୍କର କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କର ପେନ୍ସନ ରାଶିରେ ବୃଦ୍ଧି କରାଯାଇଅଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ ଯୋଜନାରେ ଉପକୃତ ହେଉଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ ପାଇବେ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱର ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଏହି ନୂତନ ପେନ୍ସନ 2024 ଫେବୃଆରୀ ମାସରୁ ପଛିଲା ଭାବେ ଲାଗୁ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମ୍ ଆଦମୀ ପାର୍ଟିକୁ ସୁପ୍ରିମକୋର୍ଟଙ୍କ ଝଟକା। ଜୁନ୍ 15 ତାରିଖ ସୁଦ୍ଧା ପାର୍ଟି କାର୍ଯ୍ୟାଳୟ ଖାଲି କରିବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ ତରଫରୁ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀସ୍ଥିତ ପାର୍ଟି କାର୍ଯ୍ୟାଳୟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଜୁନ୍ 15 ତାରିଖ ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ ହୋଇଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଥିଲା କି ତେବେ ରାଉଜ ଆଭେନ୍ୟୁ କୋର୍ଟ ପାଇଁ ଆବଣ୍ଟିତ ହୋଇଥିବା ଜମିରେ ଆମ୍ ଆଦମୀ ପାର୍ଟି ଦଳୀୟ କାର୍ଯ୍ୟାଳୟ ନିର୍ମାଣ କରୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରଙ୍କର ଏହି ନିଷ୍ପତ୍ତି ଯୋଗୁଁ ଦେଶରେ ପିଆଜ ଦର ବଢ଼ିବା ଆଶଙ୍କା। ଦେଶରେ ପିଆଜ ଦର କିଛି ଦିନ ଧରି ସ୍ଥିର ରହିଥିଲେ ହେଁ ରସୁଣ ଦର ବୃଦ୍ଧି ସାଧାରଣ ଜନତାଙ୍କୁ ସମସ୍ୟାରେ ପକାଇଛି। ତେବେ ଗତ ସପ୍ତାହରୁ ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଅଛି ଏବଂ ଦିଲ୍ଲୀରେ ତେବେ ଆଜାଦପୁରରେ ମଣ୍ଡିରେ ପିଆଜ ଦର ବୃଦ୍ଧି ଦେଖିବାକୁ ମିଳିଛି। 16ରୁ ଏକାଥରକେ 24 ଟଙ୍କା ମଧ୍ୟରେ ମିଳୁଥିବା ପିଆଜ ଚଳିତ ଶନିବାରଠାରୁ ଆଜାଦପୁରରେ ମଣ୍ଡିରେ କିଲୋ ପିଛା 17ରୁ 27 ଟଙ୍କାରେ ବିକ୍ରି ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଏହାର ଦର ଆହୁରି ବଢ଼ିବାର ସମ୍ଭାବନା ରହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁକେଶ ଅମ୍ବାନୀଙ୍କର ସାନ ପୁଅ ବିବାହ କାର୍ଯ୍ୟକ୍ରମ ପାଇଁ ଏତିକି କୋଟି ଟଙ୍କା ଖର୍ଚ୍ଚ କଲେ ମୁକେଶ ଅମ୍ବାନୀ। ଏମାନଙ୍କର ବିବାହ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚଣ୍ଟଙ୍କ ବିବାହ ପୂର୍ବରୁ ଗୁଜୁରାଟର ଜାମନଗରରେ 3 ଦିନିଆ ଅର୍ଥାତ୍ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ବିବାହ ପୂର୍ବ କାର୍ଯ୍ୟକ୍ରମର ହୋଇଥିଲା। ଏହା ସହିତ ଅତିଥିମାନଙ୍କ ପାଇଁ 2500 ପ୍ରକାର ଖାଦ୍ୟ ରନ୍ଧାଯାଇଥିଲା। ତେବେ 2500 ପ୍ରକାର ଖାଦ୍ୟରେ ଜାପାନୀ, ଥାଇ, ମେକ୍ସିକନ୍, ଫ୍ରେଞ୍ଚ, ସେହିପରି ଏସିଆନ୍ ବ୍ରାଞ୍ଚ ସହିତ ଥାଳି ଦିଆଯାଇଥିଲା। ତେବେ 3 ଦିନ ଅର୍ଥାତ୍ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ତେବେ ପରସା ଯାଇଥିଲା। ଏହି ଦିନ ପାଇଁ ଅମ୍ବାନୀ ପରିବାର ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼ରେ ମିଳିବ ଟଙ୍କା। ତେବେ ବିଭିନ୍ନ ରାଜ୍ୟ ସରକାର ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟୁଥିବା ବେଳେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ କିଛି ରାଜ୍ୟ ସରକାର ରାସନ କାର୍ଡ଼ରେ ସହାୟତା ଟଙ୍କା ବାଣ୍ଟି ସାରିଥିବା ବେଳେ ଏବେ ଆହୁରି ମଧ୍ୟ ରାସନ କାର୍ଡ଼ରେ ପୁଣି ସହାୟତା ପ୍ୟାକେଜ ମଧ୍ୟ ଘୋଷଣା କରିବା ଲାଗି ସରକାର ଯୋଜନା କରିଛନ୍ତି। ତେବେ ଇତିମଧ୍ୟରେ ତାମିଲନାଡ଼ୁ ସରକାର ଏବେ ରାସନ କାର୍ଡ଼ରେ ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ 2500 ଟଙ୍କା ଦେବା ଲାଗି ଯୋଜନା କରିଛନ୍ତି ଏବଂ ବିଲ୍ ମଧ୍ୟ ପାସ୍ କରିଛନ୍ତି, ଯାହାଫଳରେ ମହିଳାମାନଙ୍କୁ ମିଳିବ 2500 ଟଙ୍କା ପ୍ରତି ରାସନ କାର୍ଡ଼ରେ। ଏହା ସହିତ ଓଡ଼ିଶାର ନବୀନ ସରକାର ମଧ୍ୟ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖାଏଁ ଘୋଷଣା କରିଥିଲେ। ଏଥିପାଇଁ ମଧ୍ୟ ଅର୍ଥ ପ୍ୟାକେଜ ମଧ୍ୟ କରିଥିବା ବେଳେ ଏହି ଟଙ୍କା ମଧ୍ୟ ମିଳି ମଧ୍ୟ ସାରିଛି ଲୋକମାନଙ୍କୁ। ରାସନ ସହିତ କାର୍ଡ଼ରେ 1000 ଟଙ୍କା ସହିତ ଦୁଇଟି ବ୍ୟାଗ୍ ମଧ୍ୟ ଦିଆଯାଇଥିଲା। ତେବେ ବ୍ୟାଗ୍ ମଧ୍ୟ ମିଳିସାରିଛି। କିନ୍ତୁ ଏହାରି ମଧ୍ୟରେ ଏକ ପୁଣି ଆଉ ଏକ ଖୁସି ଖବର ରହୁଅଛି। ତେବେ ପଞ୍ଜାବ ସରକାର ମଧ୍ୟ ରାସନ କାର୍ଡ଼ ଏବଂ ଦିଲ୍ଲୀ ସରକାର ମଧ୍ୟ ରାସନ କାର୍ଡ଼ରେ 1000 ଟଙ୍କା ଦେବା ଲାଗି ଯୋଜନା କରିଛନ୍ତି। କିନ୍ତୁ ଏ 1000 ଟଙ୍କାରେ କିଛି ବ୍ୟବସ୍ଥା ହୋଇପାରିବ ନାହିଁ କିମ୍ବା କୌଣସି କାମରେ ଲାଗିପାରିବ ନାହିଁ। ଏ ରାସନ କାର୍ଡ଼ରେ 1000 ଟଙ୍କା ମିଳୁଥିବା ଅର୍ଥକୁ ବଢ଼ାଇବା ପାଇଁ ଜନସାଧାରଣମାନଙ୍କର ଅନୁରୋଧ ରହିଅଛି। ତେବେ ଏଥିପାଇଁ 5000 ଟଙ୍କା ଲେଖାଏଁ ରାସନ କାର୍ଡ଼ରେ ଦେବା ଲାଗି ଘୋଷଣା ତେବେ ଦାବି ରଖିଥିବା ସୂଚନା ରହୁଅଛି। ତେବେ ପୁଣି ଯଦି କେବେ ରାସନ କାର୍ଡ଼ରେ 1000 ଟଙ୍କା ମିଳେ, ତେବେ ଏହାକୁ 5000 ଟଙ୍କା କରିବା ଲାଗି ଜନସାଧାରଣ ଦାବି କରିଥିବା ସୂଚନା ଆସୁଅଛି।